ବନ ବିଭାଗର ଚଢ଼ାଉ ସନ୍ଦେହ ଘେରରେ। ବନବିଭାଗ ଚଢ଼ାଉ ସନ୍ଦେହ ଘେରରେ। କାଠ ମାଫିଆଙ୍କ ଧମକରେ ଚଢ଼ାଉ ଅଧା ରଖିଥିବା ଅଭିଯୋଗ। ଚଳିତ ମାସ 17 ତାରିଖ ସକାଳୁ କରଞ୍ଜିଆ ବନଖଣ୍ଡର ସିଙ୍ଗଡ଼ା ସେକ୍ସନ ଅନ୍ତର୍ଗତ ଚଢ଼େଇଭୋଲା ଗ୍ରାମରେ ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉରେ 17 ଟ୍ରାକ୍ଟର ଶାଗୁଆନ କାଠ ଗଣ୍ଡି ଜବତ ହୋଇଥିବା ବେଳେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ପୂର୍ବାନୁମାନ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଦୁଇ ସେକ୍ସନ ସଶସ୍ତ୍ର ପୋଲିସ ବଳ ସହିତ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ, କରଞ୍ଜିଆ ଓ ଏସ୍ଡିପିଓ ନବକୃଷ୍ଣ ନାୟକଙ୍କ ନେତୃତ୍ୱରେ 3 ଜଣ ଏସିଏଫ୍, 4 ଜଣ ରେଞ୍ଜର, 10 ଜଣ ଫରେଷ୍ଟର ଚଢ଼ାଉରେ ସାମିଲ ହୋଇଥିଲେ। କିନ୍ତୁ ଚଢ଼ାଉ ସ୍ଥାନରେ ଏକ ବେଆଇନ କରତଳକଳ ଚାଲୁଥିବା ଏବଂ ବହୁ ବ୍ୟକ୍ତିଙ୍କ ବାଡ଼ି ଓ ଘର ନିକଟରେ ଜମା କାଠକୁ ବନ ବିଭାଗ ଜବତ କରିନଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ, ଚଢ଼ାଉ ପୂର୍ବରୁ ଖବର ପାଇ କାଠ ମାଫିଆ ଅନେକ ମୂଲ୍ୟବାନ କାଠକୁ ଅନ୍ୟତ୍ର ସ୍ଥାନାନ୍ତର କରିଥିବାରେ ସଫଳ ହୋଇଥିବା ବେଳେ, ଚଢ଼ାଉ ସମୟରେ ସ୍ଥାନୀୟ ଅଳ୍ପ ସଂଖ୍ୟକ ଲୋକେ ଏକତ୍ରିତ ହୋଇ ସ୍ଥାନୀୟ ନେତାଙ୍କ ସହଯୋଗରେ ଚଢ଼ାଉ କରିବାକୁ ଦେଇନଥିଲେ। କେବଳ ପୋଖରୀ କଡ଼ରେ ଥିବା ଶାଗୁଆନ କାଠକୁ ଜବତ କରିଥିଲା ବନ ବିଭାଗ। କାଠ ଜବତ ହୋଇଥିବା ସ୍ଥାନରୁ କିଛି ହାତ ଦୂରରେ ଜବତ କାଠଠାରୁ ମଧ୍ୟ 3ରୁ 4 ଗୁଣ ପରିମାଣରେ ମୂଲ୍ୟବାନ କାଠ ଗଚ୍ଛିତ ରହିଥିଲେ ମଧ୍ୟ ସଶସ୍ତ୍ର ପୋଲିସ ବଳ ଓ ଏସ୍ଡିପିଓଙ୍କ ଉପସ୍ଥିତି ସତ୍ତ୍ୱେ ଚଢ଼ାଉ ସମ୍ପୂର୍ଣ୍ଣ କରିବାରେ ସମର୍ଥ ହୋଇପାରିଲା ନାହିଁ ବନ ବିଭାଗ। ଚଢ଼େଇଭୋଲର ମାଫିଆଙ୍କ ନିକଟରେ ସମର୍ପଣ ଦେଖାଇ ପୋଲିସ ଓ ବନ ବିଭାଗ କେବଳ ବେନାମୀ କାଠକୁ ଜବତ କରିଥିଲା। ଏପରିକି କିଛି ଗଣମାଧ୍ୟମ ପ୍ରତିନିଧି ଫଟୋ ଓ ଭିଡ଼ିଓ ଚିତ୍ର ଉତ୍ତୋଳନ କରିବା ସମୟରେ ଗଣମାଧ୍ୟମ ପ୍ରତିନିଧିକୁ ଗାଳିଗୁଲଜ ଓ ମାଡ଼ ମାରିବାକୁ ସ୍ଥାନୀୟ ଲୋକେ ଉଦ୍ୟମ କରିଥିଲେ, ଯାହା ଚଢ଼େଇଭୋଲ ଅଞ୍ଚଳରେ ବେଆଇନର ବାଟବଣାକୁ ଦର୍ଶାଉଛି। ଏତେ ପରିମାଣର କାଠ ଆସିଲା କୋଉଠୁ? ବନ ବିଭାଗ ଓ ପୋଲିସ ଏତେ ବର୍ଷ ଧରି ବେଆଇନ କାଠ କାରବାରର ଫେଣ୍ଟସ୍ଥଳୀ ପାଲଟିଥିଲା। ତାହାକୁ ନେଇ ଦୁଇ ବିଭାଗର ଅଧିକାରୀଙ୍କ ଜାଣତରେ କାରବାର ହେଉଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଏହି ଚଢ଼ାଉ ବିଫଳ ହେବା ପରେ ଅଞ୍ଚଳର ମାଫିଆଙ୍କ ମନୋବଳ ବୃଦ୍ଧି ପାଇଛି। ସେମାନେ ଏବେ କାହାରିକୁ ଖାତିର କରିବା ମୁଡ୍ରେ ନାହାନ୍ତି। ସ୍ୱତନ୍ତ୍ର କେନ୍ଦ୍ରୀୟ ମହିଳା ଓ ପୁରୁଷ ସଶସ୍ତ୍ର ବଳ ଓ ଉଚ୍ଚ କ୍ଷମତା ସମ୍ପନ୍ନ ମାଜିଷ୍ଟ୍ରେଟ୍ ଓ ଅଧିକାରୀଙ୍କ ଉପସ୍ଥିତିରେ ଚଢ଼ାଉ ହେଲେ ଏହି ଅଞ୍ଚଳରୁ ପ୍ରାୟ 100 ଟ୍ରିପ୍ରୁ ଅଧିକ କାଠ ଓ ଅନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ ହୋଇପାରିବ ବୋଲି ସାଧାରଣରେ ଦାବି ହୋଇଛି। ତୁରନ୍ତ କୌଣସି ବଡ଼ ପଦକ୍ଷେପ ଗ୍ରହଣ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ସ୍ଥାନୀୟ ଜନସାଧାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କୁ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।